ଚାହୁଁ ଚାହୁଁ ବିତିଯାଇଛି ଫନି ବାତ୍ୟାକୁ ଏକ ବର୍ଷ। ମନେ ପଡ଼ିଲେ ଆଜି ବି ରୁମ ଟାଙ୍କି ଉଠେ। ଗଞ୍ଜାମ ଛୁଇଁଲା କରୋନା। କରୋନା ଆକ୍ରାନ୍ତଙ୍କ ସଂଖ୍ୟା 160କୁ ବୃଦ୍ଧି। ଅକ୍ଷୟ ତୃତୀୟାରୁ ଅନୁକୂଳ ହୁଏ ରଥ ନିର୍ମାଣ କାର୍ଯ୍ୟ, କିନ୍ତୁ ଲକଡାଉନ ପାଇଁ ଆଜି ପର୍ଯ୍ୟନ୍ତ ଆରମ୍ଭ ହୋଇନି ନିର୍ମାଣ କାର୍ଯ୍ୟ। ଶ୍ରୀନଗରରେ ଗୁଳି ବିନିମୟ, କର୍ଣ୍ଣେଲ ଓ ମେଜରଙ୍କ ସମେତ ସେନାବାହିନୀର 4 କର୍ମଚାରୀ ଓ ଜଣେ ପୋଲିସ ସହିଦ, 2 ଆତଙ୍କବାଦୀ ନିହତ। ଫୁଲବାଣୀରେ ପହଞ୍ଚିବା ପୂର୍ବରୁ କଳିଙ୍ଗା ଘାଟିରେ ଜଗି ବସିଥିଲା ଯମ, ନେଇଗଲା 2 ପ୍ରବାସୀ ଓଡ଼ିଆଙ୍କ ଜୀବନ। ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ସାମ୍ବାଦିକମାନଙ୍କ ପାଇଁ ଗାଇଡଲାଇନ୍। ପ୍ରବାସୀ ଓଡ଼ିଆଙ୍କ ଫେରିବା ଜାଗା ସ୍ଥାନକୁ ଗଣମାଧ୍ୟମକୁ ମନା।